ଆପଣମାନେ ତ ଆଗରୁ ବହୁତ ପ୍ରକାରର ଟିପ୍ସ ଦେଖିବେଣି ଆଉ ଆପଣମାନଙ୍କର କାମ ନିହାତି ଭାବରେ ସହଜ, ସରଳ ଆଉ ସୁନ୍ଦର ହେଇସାରିବଣି। କିନ୍ତୁ ତାଠୁ କିଛି ୟୁନିକ୍ ଟିପ୍ସ ଆଜି ମୋ ଭିଡ଼ିଓରେ ମୁଁ ନେଇକିନା ଆସିଛି। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଟିପ୍ସ ଅଛି ଆଉ ଆପଣମାନଙ୍କୁ ସେଇଟା କେତେ ସାଟିସ୍ଫାଏଡ଼୍ କରିପାରୁଛି, ଆପଣମାନେ ନିଜ କାମରେ କେତେ ଲଗେଇ ପାରୁଛନ୍ତି। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଆଉ ଗୋଟେ କଥା କହି ରଖୁଛି, ଭିଡ଼ିଓଟି ଆପଣମାନେ କେଉଁଠୁ ୱାଚ୍ କରୁଛନ୍ତି ମୋତେ ଲେଖିବା ପାଇଁ ଯେମିତି ଜମା ବି ନ ଭୁଲନ୍ତି, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା କେଉଁ ଜାଗାରେ ପହଞ୍ଚି ପାରିଛି। ତ ଚାଲନ୍ତୁ ଯିବା ଆଜିର ଫାଷ୍ଟ ଟିପ୍ସ ଆଡ଼କୁ, ଦେଖିବା କ'ଣ ଅଛି। ତ ଚିନି, ମହୁ, ଗୁଡ଼ ଏଇସବୁ ଜିନିଷ ଆମ ଘରେ କିଚେନରେ ଆମେ ରଖିଥାଉ, କିନ୍ତୁ ସେସବୁ ଜିନିଷକୁ ଯଦି ଆମେ ଠିକ୍ସେ ଅର୍ଗାନାଇଜ୍ କରିକି ନ ରଖିବା କି ଧ୍ୟାନରେ ନ ରଖିବା, ତ ତା ଭିତରେ ନିହାତି ଭାବରେ ଜନ୍ଦା ପିମ୍ପୁଡ଼ି ଲାଗିଯାଆନ୍ତି। ତ ବହୁତ ଲୋକ ଭାବନ୍ତି କି ଖରାରେ ଆମେ ଶୁଖେଇବା ଦ୍ୱାରା ତ ଏଟା ଚାଲିଯିବେ, କିନ୍ତୁ ଖରା ଶୁଖେଇବା ଦ୍ୱାରା କ'ଣ ହୁଏ ନା, କିଛି ତ ଚାଲିଯାଆନ୍ତି ଆଉ କିଛି ତା ଭିତରେ ମରି ବି ଯାଆନ୍ତି, ଯେଉଁଟାକି ଆମ ହେଲ୍ଥ ପାଇଁ ଜମା ବି ଭଲ ନୁହେଁ। ତ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟା କହିବି। ତ ରିସେଣ୍ଟଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ତ ସେଥିରେ ଗୋଟେ ଟିପ୍ସ ମୁଁ କହିଛି, କିନ୍ତୁ ସେଇ ଜିନିଷଟା ସମସ୍ତଙ୍କ ପାଖେ ଆଭେଲେବୁଲ୍ ଥାଏ କି ନଥାଏ ସେଇଟା ମୁଁ କହିପାରିବିନି। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ କହୁଛି, ଯେଉଁଟାକି ହେଉଛି ଲେମ୍ବୁ। ତ ଲେମ୍ବୁର ସ୍ମେଲଟା ଜନ୍ଦା ଆଉ ପିମ୍ପୁଡ଼ିମାନଙ୍କୁ ଜମା ବି ଭଲ ଲାଗିନଥାଏ। ତ ଆପଣମାନେ କ'ଣ କରନ୍ତୁ ନା, ଆପଣମାନଙ୍କର ଗୁଡ଼ ହେଉ, ମହୁ ହେଉ, ଚିନି ହେଉ, ଯେକୌଣସି ମିଠା ଆଇଟମ୍ ଯଦି ଆପଣମାନେ ରଖୁଛନ୍ତି, ତାହେଲେ ତା'ର ଡବାର ଉପର ପଟକୁ ଏମିତି ଲୁଣରେ ମାନେ ଯେଉଁ ଆମର ଯେଉଁ ଲେମ୍ବୁ ଅଛି, ତ ଲେମ୍ବୁ ଲଗେଇ ନିଅନ୍ତୁ। ତ ଲେମ୍ବୁ ଲଗେଇ ଦେବା କ'ଣ ହେବ ନା, ଏହାଦ୍ୱାରା ଆମର ଯେତେ ସବୁ ପିମ୍ପୁଡ଼ି ଅଛନ୍ତି, ଜନ୍ଦା ଅଛନ୍ତି, କେହି ବି ଆଉ ଆମ ଡବା ସାଇଡ଼କୁ ଆସିବା ପାଇଁ ସାହସ କରିବେନି। ଆଉ ଯେହେତୁ ଆମ ଡବାକୁ ନ ଆସିବେ, ତାହେଲେ ଭିତରକୁ ତ ଏଣ୍ଟ୍ରି କରିବା ପାଇଁ ଜମା ବି ସମ୍ଭବ ନୁହେଁ। ତ ଆଶା କରୁଛି ଏଇ ଟିପ୍ସଟା ସମସ୍ତଙ୍କୁ ବହୁତ ହି ବେନିଫିଟ୍ ଦେବ, କାହିଁକିନା ଆମର ଗୋଟେ ଭିନେଗାରର ମୁଁ ଦେଖେଇଥିଲି ଆପଣମାନଙ୍କୁ। ତ ଭିନେଗାରଟା ସମସ୍ତଙ୍କ ପାଖରେ ଆଭେଲେବଲ୍ ଥାଏ ନଥାଏ ସେଟା ଠିକ୍ ନଥାଏ। ତ ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ ଆଜି ଆଉ ଗୋଟେ ନୂଆ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ହେଉଛି ସିଙ୍କ ଉପରେ। ତ ସିଙ୍କରେ ଆମେ ସବୁବେଳେ ଏମିତି ବାସନ ମାଜିଥାଉ, ଯାହା ବି କରିଥାଉ, ତ ମାନେ ସିଙ୍କଟା ବହୁତ ହି ଅସନା ହୁଏ ଆଉ ସେଠି ବହୁତ ଅନହାଇଜେନିକ୍ ଆମକୁ ଫିଲ୍ ହୁଏ ଆଉ ବହୁତ ଜୀବାଣୁ କୀଟାଣୁ ବି ସେଠି, ଯେହେତୁ ଆମେ ଧୁଆଧୁଇ ହେଇଥାଉ, ଆମର ବାସନ ଗୁଡ଼ାକ ମାଜିଥାଉ, ତ ସେଠି ବହୁତ ପ୍ରକାର ଜୀବାଣୁ କୀଟାଣୁ ରହିଥାନ୍ତି। ଆଉ ଏମିତି କିଛି ଜୀବ ଅଛନ୍ତି ଯେଉଁଗୁଡ଼ାକ କି ଆମର କକ୍ରୋଚ ହେଉ, ଛୋଟ ଛୋଟ ବିଛା ହେଉ, ଆମର ସବୁ ଏଇ ଡ୍ରେନ୍ ସାହାଯ୍ୟରେ ଉପରକୁ ଉଠିକି ରାତିରେ ଚାଲି ଆସନ୍ତି। ତ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟା କହିବି, ଯେଉଁଟାକି ଆମ ଘରେ ସବୁବେଳେ ଆଭେଲେବୁଲ୍ ଥାଏ, ଯେଉଁଟା ଆମେ ସବୁବେଳେ ଖାଦ୍ୟ ପଦାର୍ଥରେ ୟୁଜ୍ କରିଥାଉ, ତ ସେଇଟା ହେଉଛି ଆମର ଭିନେଗାର। ତ ଆପଣମାନେ କ'ଣ କରନ୍ତୁ ନା, ରାତିରେ ସିଙ୍କଟାକୁ ଭଲସେ ପୁରା କ୍ଲିନ୍ କରିନିଅନ୍ତୁ, ଯେମିତି ଆପଣମାନେ କ୍ଲିନ୍ କରନ୍ତି। ତ ଭିନେଗାର ନେଇଯାଆନ୍ତୁ, ଆପଣମାନେ ଚାହିଁଲେ ଆପେଲ୍ ସାଇଡ଼ର ଭିନେଗାର ବି ନେଇପାରିବେ। ଏଇଟା ମୋର ନର୍ମାଲ୍ ଭିନେଗାରଟା, ହ୍ୱାଇଟ୍ ଭିନେଗାରଟା ଅଛି। ତ ତାକୁ କ'ଣ କରିବେ ନା, ଟିକେ ଏଇ ଯେଉଁ ଡ୍ରେନ୍ ଯେଉଁଠି ଆମର ପାଇପ୍ ଯାଉଛି ପାଣି, ତ ସେଠି ଆପଣମାନେ ଆଡ଼୍ କରିନିଅନ୍ତୁ। ତ ଆଡ଼୍ କରିକି ଘଣ୍ଟେ 2 ଘଣ୍ଟା ଛାଡ଼ିଦେବେ, ନଚେତ ରାତି ସାରା ବି ଛାଡ଼ି ପାରନ୍ତି। ଏହାଦ୍ୱାରା କ'ଣ ହେବ ନା, ଯେତେ ବି ଜୀବାଣୁ କୀଟାଣୁ ଥିବେ ସେତକ ସବୁ ନଷ୍ଟ ହେଇଯିବେ ଆଉ କିଛି ବି ଜୀବାଣୁ କୀଟାଣୁ ଆପଣମାନଙ୍କର ଉଠିକି ଏମିତି ଉପରକୁ ଆସିପାରିବେନି। ତ ଆଶା କରୁଛି ଏଇ ଟିପ୍ସଟା ବି ସମସ୍ତଙ୍କୁ ବହୁତ ହି ବେନିଫିଟ୍ ଦେବ, କାହିଁକିନା ସବୁଦିନ ଏଠି ଫିନାଇଲ୍ ହେଉ, ଡେଟଲ୍ ଏମିତି ପକାଇବା ଅପେକ୍ଷା ଏଇ ଜିନିଷଟାକୁ ପକାଇକି ଆପଣମାନେ ଆରାମସେ ରଖିପାରିବେ। ତ ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ହେଉଛି ଆମର ନିଜର କେୟାର ଆମେ କେମିତି କ'ଣ କରିବା। ତ ଆମେ ସବୁଦିନ ବାସନ ମାଜୁଛେ, ଲୁଗା ସଫା କରୁଛେ, ଶୀତ ଦିନ ନହେଲେ ବି ଆମ ହାତ ପୁରା ଡ୍ରାଏ ଲାଗେ ଆଉ ଆମେ ଇଆଡ଼ୁ ସିଆଡ଼ୁ ମଇଶ୍ଚରାଇଜର୍ କ୍ରିମ୍ ହେଉ ଏସବୁ ଜିନିଷ ଲଗେଇ ନେଇଥାଉ। କିନ୍ତୁ ଆମ ଘରେ ଏମିତି ଗୋଟେ ଜିନିଷ ଅଛି ଯେଉଁଟାକୁ ଆମେ ମୁହଁରେ, ଚୁଟିରେ ସବୁଠି ୟୁଜ୍ କରିପାରିବା। ତ ତାକୁ ସେମିତି ଆମ ସ୍କିନ୍ ପାଇଁ ବା ହାତରେ ବି ଆମେ ୟୁଜ୍ କରିପାରିବା। ତ ସେ ଜିନିଷଟା କ'ଣ, ଚାଲନ୍ତୁ ମୁଁ ଆପଣମାନଙ୍କୁ କହୁଛି। ତ ଯେତେବେଳେ ଆପଣମାନଙ୍କ ହାତ ଡ୍ରାଏ ହେଇଯାଉଛି, ଖାସ୍ କରି ଆପଣମାନେ କ'ଣ କରନ୍ତି ନା, ରାତିରେ ଏଟାକୁ ୟୁଜ୍ କରନ୍ତୁ। ଏଇଟା ହେଉଛି ଆଲୋଭେରା ଜେଲ୍। ଏଟା ହେଉଛି ମାନେ ମାର୍କେଟରେ ଯେଉଁଟା ଆଭେଲେବୁଲ୍ ଥାଏ ଫ୍ରୋଜେନ୍, ତ ସେଇଟା ମୁଁ ନେଇଛି। ତ ଆପଣମାନେ ଚାହିଁଲେ ଯେଉଁଟା ଆମର ଗଛ ଆଲୋଭେରା ଜେଲ୍, ତ ତାକୁ ବି ନେଇପାରିବେ। ଆପଣମାନେ ଯେକୌଣସି ବ୍ରାଣ୍ଡର ଆଲୋଭେରା ଜେଲ୍ ନେଇଯାଆନ୍ତୁ। ତ ହାତରେ ନେଇକି ଆପଣମାନଙ୍କ ଯେଉଁଠି ହାତ ହେଉ, ପାଦ ହେଉ, ଯେଉଁଠି ବି ଏମିତି ଡ୍ରାଏ ଲାଗୁଛି, ସଫା କରିକିନା ଅତ୍ୟଧିକ ସାବୁନ ଆଉ ସର୍ଫ ହେଇକିନା, ତାହେଲେ ଆପଣମାନେ ଟିକେ ଲଗେଇ ନିଅନ୍ତୁ। ମୁଁ ତ ନିହାତି ଭାବରେ ଆକୁ ରାତିରେ ଥରେ ୟୁଜ୍ କରିକି ଶୁଏ। ତ ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ପାଇବେ। ତ ଥରେ ଟ୍ରାଏ କଲା ପରେ ଆପଣମାନେ ନିହାତି ଭାବରେ ଜାଣିପାରିବେ ତାର ବଢ଼ିଆ ସ୍ମେଲଟା ଏହାର ଆକ୍ଚୁଆଲି ହେଇଥାଏ। ଆଉ ଆପଣଙ୍କ ହାତ ଯଦି ବି ଚୋପା ଛାଡ଼ିଲା ଟାଇପ୍ର ହେଉଛି, ସ୍କିନ୍ଟା ଆପଣ ଡେଡ୍ ସେଲ୍ଟା ମାନେ ବାହାରି ଯାଉଛି, ତ ସେଟାକୁ ବି ଏଇଟା କ୍ଲିୟର୍ କରିବ। ତ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣମାନଙ୍କର ଆକ୍ଚୁଆଲି ଏଇଟା କାମ ଦେଇଛି ନା ନାହିଁ। ତ ମୁଁ ତ ଗ୍ୟାରେଣ୍ଟି ଦେଉଛି ଏଇଟା କାମ ଦେବ। ତ ଆପଣମାନଙ୍କୁ ଅଲଗା କିଛି ଜିନିଷ ବଡି ଲୋସନ୍ ହେଉ କି ଭେସଲିନ୍ ହେଉ ଲଗାଇବା ପାଇଁ ପଡ଼ିବନି, ଯଦି ଆପଣମାନେ ଏଟାକୁ ରଖିଛନ୍ତି। ଯେହେତୁ ଏଇଟା ଗୋଟେ ଆୟୁର୍ବେଦିକ ଜିନିଷ, ତ ଆମର ବଢ଼ିଆ ସ୍କିନ୍ରେ କାମ କରିଥାଏ। ତ ଆଶା କରୁଛି ଏଇ ଟିପ୍ସଟା ବି ଗୃହିଣୀମାନଙ୍କୁ, ଖାସ୍ କରି ଯେଉଁମାନେ ବେଶୀ ସାବୁନ ଆଉ ସର୍ଫ ହେଉଛନ୍ତି ହାତ, ତ ସେମାନଙ୍କୁ ବହୁତ ବଢ଼ିଆ କାମ ଦେବ। ତ ରାତିରେ ଲଗେଇ ଶୋଇଲେ ବେଶୀ ଭଲ ବେନିଫିଟ୍ସ ପାଇବେ ଆପଣମାନେ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟ ହେଲା ଯାଏଁ ଦେଖାନ୍ତୁ। ଆଉ କେଉଁ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ବେଶୀ ଭଲ ଲାଗୁଛି ଆଉ ବେଶୀ କାମ ଦେଉଛି, ସେଇଟା ମୋତେ ନିହାତି ଜଣାଇବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା।
ଯେଉଁଟାକି ଆମର ଆମେ ସୂତା ମାନେ ସବୁ ଟେନସନ୍ ଗୋଟେ ପଟେ, ଆମର ଛୁଞ୍ଚିରେ ସୂତା ପୁରିବା ଟେନସନ୍ ହେଉଛି ଆଉ ଗୋଟେ ପଟେ, କାହିଁକିନା ଆମେ ଏତେ ମାନେ ଇରିଟେଟ୍ ହେଇଯାଉ ବେଳେବେଳେ ଛୁଞ୍ଚିରେ ସୂତା ଭର୍ତ୍ତି କରିକିନା, ଯେଉଁଟାକି ଆମ ଟେନସନ୍ ପୁରା ହେଇଯାଏ। ଆଉ ଖାସ୍ କରି ଯଦି ଆମ ଘରେ ବୟସ୍କ ଲୋକ ଅଛନ୍ତି, ତ ସେମାନେ ସିଲେଇ ସାଲେଇ କରିବା ପାଇଁ ଟିକେ ପସନ୍ଦ କରନ୍ତି, କିନ୍ତୁ ଯେହେତୁ ତାଙ୍କୁ ଛୁଞ୍ଚିରେ ସୂତା ଭର୍ତ୍ତି କରିବା ପାଇଁ ପ୍ରୋବ୍ଲେମ୍ ହୁଏ, ତ ସେମାନେ ଘର ଲୋକଙ୍କୁ ପୁରା ଟେନସନ୍ ଦେଇଦିଅନ୍ତି। ତ ସେମାନେ ଆଉ ଜମା ବି ଟେନସନ୍ ନିଅନ୍ତୁନି। ମୁଁ ସେମାନଙ୍କ ପାଇଁ ବହୁତ ବଢ଼ିଆ ଟିପ୍ସ ନେଇଛି। ରିସେଣ୍ଟଲି ମୋ ଚ୍ୟାନେଲ୍ ଗୋଟେ ଅପଲୋଡ଼ କରିଛି, କିନ୍ତୁ ତାଠୁ ଏଇଟା ଆହୁରି ସହଜ ମାଧ୍ୟମ। ତ ଦେଖନ୍ତୁ, ଏଠି ଗୋଟେ ଅଟା ପ୍ୟାକେଟ୍ ମୁଁ ନେଇଯାଇଛି, ଯେଉଁଟାକି ମୋର ସରିଯାଇଥିଲା। ଆପଣମାନେ ଯେକୌଣସି ପ୍ୟାକେଟ୍ ବି ନେଇପାରିବେ, କିନ୍ତୁ ମୁଁ ଏଠି ଅଟା ପ୍ୟାକେଟ୍ ନେଇଛି। ଅଟା ପ୍ୟାକେଟ୍ଟା ଟିକେ ଯେହେତୁ ମୋଟା ଥାଏ ବେଶୀ ସବୁ ପ୍ୟାକେଟ୍ଠୁ, ତ ତାର କର୍ଣ୍ଣରକୁ ଆପଣମାନେ ଟିକେ କାଟି ନେବେ। ତ କାଟି ନେଇକି ଏମିତି ତାର ମାନେ ସବୁ ପଟ, ଗୋଟେ ପଟ କେବଳ ବନ୍ଦ ଅଛି, ଆଉ ସବୁ ପଟ ପୁରା ଫାଙ୍କା ଅଛି, ଦୁଇ ପଟ ସାଇଡ଼୍ ଫାଙ୍କା ଅଛି, ଆପଣମାନେ ତ ଦେଖିପାରୁଥିବେ। ତ କ'ଣ କରିବେ ନା, ତା ଭିତରେ ସୂତାଟାକୁ ଆପଣମାନେ ଏମିତି ଭର୍ତ୍ତି କରିଦେବେ। ଏହାଦ୍ୱାରା କ'ଣ ହେବ ନା, ଆପଣମାନଙ୍କର ସୂତାଟା ଯଦି ମାନେ ଧରି ହେଉନଥିବ, ଭର୍ତ୍ତି ହୋଇପାରିବ ମାନେ ହୋଇପାରେନି, ଆମର ଛୁଞ୍ଚିରେ ଧରି ହୁଏନି ଯେହେତୁ ସୂତାଟାକୁ, ବୟସ୍କ ଲୋକମାନେ ହେଉ କି ମାନେ ବୟସ ନହେଲେ ବି ବହୁତ ଲୋକ ଛୁଞ୍ଚିରେ ସୂତା ଭର୍ତ୍ତି କରିପାରନ୍ତିନି। ତ ଦେଖନ୍ତୁ, ଏମିତି ଛୋଟ ସାଇଜ୍ର ସୂତା ଆପଣମାନେ ଟିକେ ବାହାର କରିନେବେ, ତ କେତେ ଆରାମସେ ଭର୍ତ୍ତି ହେଇଗଲା। ଆପଣମାନେ ତ ଭିଡ଼ିଓ ଦେଖିକି ନିହାତି ଭାବରେ ଜାଣିପାରୁଥିବେ। ଆପଣମାନେ ଭାବୁଥିବେ ଯେ ମୋତେ ଦେଖାଯାଉଛି ବୋଲି, ତ ଆପଣମାନେ ଯଦି ହାଲକା ହାଲକା ଦେଖାଯାଉଛି, ଆଖି ପ୍ରୋବ୍ଲେମ୍ ଅଛି, ତ ନିହାତି ଭାବରେ ଆପଣମାନେ ଏଇ ଟିପ୍ସଟାକୁ ଆପ୍ଲାଏ କରନ୍ତୁ। ତ ମୁଁ ତ ବହୁତ ହି ମାନେ ଛୋଟବେଳେ ଇରିଟେଟ୍ ହେଇଯାଏ, ମୋ ଜେଜେମା ହେଉ କି ଆଈ ହେଉ, ଯେତେବେଳେ ବି ସିଲେଇ ସାଲେଇ କରନ୍ତି, ମୋତେ କୁହନ୍ତି କି ଟିକେ ଛୁଞ୍ଚିରେ ସୂତା ଭର୍ତ୍ତି କରିଦେବା ପାଇଁ। ତ ସେମାନଙ୍କ ପାଇଁ ଏ ଟିପ୍ସଟା ନିହାତି ଭାବରେ ଉପଯୋଗୀ ହେବ ବୋଲି ମୁଁ ଆଶା କରୁଛି। ତ ଆଶା କରୁଛି ଏଇ ଟିପ୍ସଟା ବି ସମସ୍ତଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଆପଣମାନେ ମୋ ଭିଡ଼ିଓରେ ଏତେ ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଗୋଟେ ସିନସିୟରଲି ମୋତେ ଜଣାଉଛନ୍ତି ଯେ ଆପଣମାନେ ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି, ତ ସେଥିପାଇଁ ବି ବହୁତ ବହୁତ ଧନ୍ୟବାଦ। ଆପଣମାନେ ଭିଡ଼ିଓଟି ଧ୍ୟାନସେ ଶୁଣୁଛନ୍ତି, ସେଥିପାଇଁ ମୋତେ ଜଣାଉଛନ୍ତି। ତ ଛୁଞ୍ଚି ସୂତାର ଏଇ ଟିପ୍ସଟା, ସୁନ୍ଦର ଟିପ୍ସଟା, ମାନେ ବିନା ପଇସା ଖର୍ଚ୍ଚରେ ଆମକୁ ମାର୍କେଟ ଯାଇକି ଆଉ କିଛି ଜିନିଷ କିଣିବାକୁ ପଡ଼ିଲାନି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଆଶା କରୁଛି ମାନେ ଆଜିର ଭିଡ଼ିଓର ସବୁ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଆପଣମାନଙ୍କର ସମୟ ବଞ୍ଚିବା ସହିତ ଆପଣମାନଙ୍କର ପଇସା ତ ନିହାତି ଭାବରେ ବଞ୍ଚାଇବ। ତ ଦୟାକରି ଭିଡ଼ିଓକୁ ଫାଷ୍ଟ ଯାଏଁ ଦେଖନ୍ତୁ, ତାପରେ ଗୋଟେ ଗୋଟେ ପର୍ଟିକୁଲାର ଟିପ୍ସକୁ ଆପଣମାନେ ଆପ୍ଲାଏ କରନ୍ତୁ ଯଦି ଆପଣମାନେ ଏଇଟା ଫେସ୍ କରୁଛନ୍ତି। ତ ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କ'ଣ ସବୁ ଟିପ୍ସ ନେଇକିନା ଆସୁଛି। ଆଉ ଆପଣମାନେ କେଉଁ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ମୋତେ ବି ସେଇଟା କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ନେଇକି ଆସିବା ପାଇଁ ତା'ର ମାନେ ସଲ୍ୟୁସନ୍ ଗୁଡ଼ାକ ଚେଷ୍ଟା କରିବି। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଭିଡ଼ିଓଟି ଫାଷ୍ଟ ହେଲା ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି।